କ୍ୱେଶ୍ଚିନ୍ଟା ଏଇଆ ଅଛି ଯେ ଚାରୋଟି ସଂଖ୍ୟାର ଯୋଗଫଳ 80 ହେଲେ ସଂଖ୍ୟା ଗୁଡ଼ିକ କିଏ କିଏ? କିଏ କିଏ କହିଲ, କେମିତି କରାଯିବ ଏଟା? ଚାରୋଟି ସଂଖ୍ୟାର ସମଷ୍ଟି ହେଉଛି କେତେ? 80। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ, କିପରି ଆମେ ଆକୁ ବାହାର କରିବା? କିଏ କରିବ କହିଲ ଟିକେ? ପିଲାମାନେ, ତୁମେ ଦେଖ, ହ୍ୱାଇଟ୍ ବୋର୍ଡରେ ଗୋଟେ କ୍ୱେଶ୍ଚିନ୍ଟା ଅଛି। ଦେଖିଲେ ସେ କ୍ୱେଶ୍ଚିନ୍ଟା କ'ଣ ଅଛି? କ୍ୱେଶ୍ଚିନ୍ଟା ଏଇଆ ଅଛି ଯେ ଚାରୋଟି ସଂଖ୍ୟାର ଯୋଗଫଳ 80 ହେଲେ ସଂଖ୍ୟା ଗୁଡ଼ିକ କିଏ କିଏ? କିଏ କିଏ କହିଲ, କେମିତି କରାଯିବ ଏଟା? ଚାରୋଟି ସଂଖ୍ୟାର ସମଷ୍ଟି ହେଉଛି କେତେ? 80। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ, କିପରି ଆମେ ଆକୁ ବାହାର କରିବା? କିଏ କରିବ କହିଲ ଟିକେ? ଆସିବ? ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ମିଶିଲେ 80 ହବ। ତାହେଲେ କେତେ କେତେ ନେବା? ଯେ ସଂଖ୍ୟା ଥିବେ ସେମାନେ ଭିନ୍ନ ଭିନ୍ନ ସଂଖ୍ୟା, ସମାନ ସଂଖ୍ୟା ନୁହଁ। ଏମାନେ ସମସ୍ତେ ଅଲଗା ଅଲଗା ସଂଖ୍ୟା, ବଟ୍ ଏମାନଙ୍କର ସମଷ୍ଟି କେତେ ହବ? 80 ହବ। ତାହେଲେ ସେମାନେ ସବୁ କିଏ କିଏ? କିଏ କହିବ? 20, 20, 20, 20, 80 ହେଲା। ବଟ୍ ଏମାନେ ସମାନ ହେଇଗଲେ। ବଟ୍ ମୁଁ ଚାହୁଁଛି ଭିନ୍ନ ଭିନ୍ନ ସଂଖ୍ୟା। ଆସିବନି? ଆସିବନି ତ? ମୁଁ କରିବି। ହଉ, ଦେଖ, ପ୍ରୋସେସଟା ଏଇଭଳିଆ ଆନ୍ସର କରିବା। ତ ଫାର୍ଷ୍ଟ ଆମେ କଣ କରିବା? ଚାରିଟା ସଂଖ୍ୟା ଆମେ ଜାଣିନେ କିଏ କିଏ ହେଲା। ତାହେଲେ ଏଠି ଲେଖିଲା ଚାରୋଟି ସଂଖ୍ୟାର ସମଷ୍ଟି କେତେ ହେଲା? 80। ତ ଏଠି ଗୋଟେ କାମ କରିବା। ଫାର୍ଷ୍ଟ ଆମେ କଣ କରିବା? ଏଇ ଯୋଉ 80କୁ ଆମେ 4 ଦ୍ଵାରା ଭାଗ କରିଦବା। କଣ କରିବା? 80କୁ ଆମେ କଣ କରିବା? 4 ଦ୍ଵାରା ଭାଗ କରିବା। ଭାଗ କର। ତାହେଲେ 80କୁ କଣ କଲେ? 4 ଦ୍ଵାରା ଭାଗ କଲେ କେତେ ହବ ଉତ୍ତର କହିଲ? ଭାଗଫଳ କେତେ ହେଲା ତାହେଲେ? ତାହେଲେ 80 ବାଇ 4 କେତେ ହେଲା ତାହେଲେ? 20। ଇଏ ସଂଖ୍ୟା ନୁହଁ ଗୋଟେ, ଇଏ ଗୋଟେ ସଂଖ୍ୟା ନୁହଁ, ଇଏ ଚାରିଟା ସଂଖ୍ୟା ନୁହଁ, ଇଏ ନୁହଁ। ଏବେ ଦେଖ କଣ କରିବା। ଏବେ ଲେଖ ଏଇଠି ପ୍ରଥମ ସଂଖ୍ୟାଟି କି ହବ? ପ୍ରଥମ ସଂଖ୍ୟାଟି କଣ କରିବ? ଯୋଉ ସଂଖ୍ୟା ଥିବ, ସଂଖ୍ୟା କେତେ ଅଛି? 20 ଅଛି। ସେଥିରୁ 1 ମିଶେଇ ଦିଅ, ତା ସହିତ 1 ମିଶେଇ ଦିଅ, କେତେ ହେଲା ପିଲେ? 21। ଇଏ ହେଲା ପ୍ରଥମ ସଂଖ୍ୟା ହେଲା, ଇଏ ହେଲା ପ୍ରଥମ ସଂଖ୍ୟା। ଏବେ ଲେଖିବା ଦ୍ୱିତୀୟ ସଂଖ୍ୟାଟି କିଏ? ଦ୍ୱିତୀୟ ସଂଖ୍ୟାଟି କିଏ? ଦ୍ୱିତୀୟ ସଂଖ୍ୟା କିଏ ହବ ଦେଖିବା। ସିଏ 20 ନିଅ, ଆଗ 20 ନିଅ, 1 ଫେଡ଼ି ଦିଅ। ତା ଦେହରେ କେତେ ଫେଡ଼ି ଦିଅ? 1 ଫେଡ଼ି ଦିଅ। କେତେ ହେଲା? 19। ଇଏ ହେଲା ଦ୍ୱିତୀୟ ସଂଖ୍ୟା। ଦିଟା ପାଇଗଲେ, ପୁଣି ଆଉ ଦିଟା ବି ଅଛି ହେଲା। ଏବେ ଲେଖ ତୃତୀୟ ସଂଖ୍ୟାଟି। ତୃତୀୟ ସଂଖ୍ୟାଟି କେତେ ହବ ତାହେଲେ ବୁଝିବା। ସିଏ 20 ନିଅ, ଆଗ 20 ନିଅ, ତାପରେ ମିଶାଅ। ଜାଣିଛ କେତେ ମିଶାଅ? 3 ମିଶାଅ। କେତେ ମିଶାଅ? 3 ମିଶାଅ, 3। ତାହେଲେ କେତେ ହେଲା? 23। ଇଏ ହେଲା ତୃତୀୟ ସଂଖ୍ୟା। ତାପରେ ଲେଖ ଚତୁର୍ଥ ସଂଖ୍ୟା। ଚତୁର୍ଥ ସଂଖ୍ୟାଟି କେତେ ହେଲା? ସେ 20 ନିଅ, ଫେଡ଼ 3, ତାହେଲେ କେତେ ହେଲା ପିଲେ? 17। ଏବେ ଉତ୍ତର ପାଇଗଲେ ଆମେ। ପ୍ରଥମ ସଂଖ୍ୟା ମାନେ 19, 21, 17 ଆଉ 23। ତାକୁ ମିଶାଅ, ଦେଖିବ ନିଶ୍ଚିତ ତୁମର କେତେ ହବ? 80 ହବ। 80 ହଉଛି ନା ହଉନି? 80 ହଉଛି ନା ନାଇଁ? ତା ସମ୍ କେତେ ହେଲା? ସମ୍ is equal କେତେ ହେଲା?
80। ଆଉ ଗୋଟେ ଧାରା କହିବି। ଇଏ ହେଲା ଗୋଟେ ମାନେ ପସିବିଲିଟି। ଆଉ ଗୋଟେ ପସିବିଲିଟି କହିବି ଆଜ୍ଞା, ଆଉ ଅନ୍ୟମାନେ ବି ବାହାରିବେ। ଦେଖିବ, ଦେଖ, ପ୍ରଥମ ସଂଖ୍ୟାଟି ଲେଖିବା। ପ୍ରଥମ ସଂଖ୍ୟାଟି ବୁଝିହେଲା? 20 ନିଅ। 20 ନେଲି। ମୋ ଇଚ୍ଛା, ମୁଁ 2 ମିଶେଇ ଦେବି। 2 ମିଶା ମୋ ଇଚ୍ଛା, ମୁଁ ଯାହା କରିପାରିବି। ଏଠି ମିଶେଇଲି 1, ମୁଁ ମିଶେଇବି 2। 2 ମିଶେଇଲି, କେତେ ହେଲା ପିଲେ? 22। ଏବେ ସେକେଣ୍ଡ ସଂଖ୍ୟା ବାହାର କରିବା। 2 ଫେଟି ଦିଅ, କେତେ ହେଲା? 20 ମାଇନସ୍ 2 କେତେ ହେଲା ପିଲେ? 18। ଏବେ ଯେ ଥାର୍ଡ ସଂଖ୍ୟା ଯିବା। ଏଠି ଆମେ କଣ କରିବା? ତୁମେ 6 ମିଶାଅ। କେତେ ମିଶାଅ? 6 ମିଶାଅ ନା, ବୁଝିପାରିଲନି? ଫାର୍ଷ୍ଟ ମିଶେଇଲି କେତେ? 2। ଫେଡ଼ିଲି କେତେ? 2। ୟା ପରେ କଣ କରିବ? କେତେ? 6 ମିଶାଅ। ତାହେଲେ 20 ମିଶାଣ କେତେ? 6। କେତେ ହେଲା ପିଲେ? 26। ଏବେ ଫୋର୍ଥରେ ଆସିବ, 6 ଫେଡ଼ି ଦିଅ। ଫୋର୍ଥ ଆସିଲା, 6 ମାଇନସ୍ କର। 20 ମାଇନସ୍ 6 କେତେ ହେଲା ତାହେଲେ? ଆଉ ଗୋଟେ ଆଡ୍ କଲ, 80 ହଉଛି ନା ନାଇଁ? ସୂତ୍ର କିଛି ପାଇଲେ ପିଲେ? ସୂତ୍ର ପାଇଲ? ଆଉ ଗୋଟେ କେସ୍ କରିବି କି? ବହୁତ କେସ୍ ଆସିବ। ଆଉ କେସ୍ କରିବି? ଆଉ ଗୋଟେ କେସ୍ କରିବି। ଦେଖ, ଏବେ ଆମେ ପ୍ରଥମେ 80କୁ 4ରେ ହରି ଦେଇଛେ। କଲେ କେତେ ହେଲା? 20। ତାକୁ ଆଗ ନେଇଯାଅ। ଧର ଆମେ ଏଠି ଫାର୍ଷ୍ଟ ମିଶେଇଲେ 1 ମିଶେଇଥିଲେ, ଏଠି କେତେ ମିଶେଇଲେ ଆମେ? 2। ଏବେ ଧର ମୋ ଇଚ୍ଛା 5 ମିଶେଇବି। ମୋ ଇଚ୍ଛା କେତେ ମିଶେଇବି? 5 ମିଶ। ତାହେଲେ 20 ମିଶାଣ କେତେ? 5। କେତେ ହେଲା? ଇଏ ହେଲା ପ୍ରଥମ ସଂଖ୍ୟା। ଦ୍ୱିତୀୟକୁ ଯିବା, 5 ମାଇନସ୍ କରିବା। ଠିକ ବୁଝ ପିଲେ। ତ 20 ମାଇନସ୍ 5 କେତେ ହେଲା? 15। ଥାର୍ଡକୁ ଯିବା, 20 ପ୍ଲସ୍ କରିବେ। ଏଠି କେତେ ନବା ନା, ଠିକ କରି କୁହ, କେତେ ନବା? ଏଠି ଆମେ କେତେ ନେଇଛେ? 2ରେ କେତେ ଗୁଣ? 3 ଗୁଣ। ସେମିତି 3 ଗୁଣ ନବ। କେତେ? 3 ପଞ୍ଚା କେତେ ହେଲା? 15। ମିଶିଲେ କେତେ ହେଲା ପିଲେ? ଫୋର୍ଥ କିଏ ହବ କହିଲେ ପିଲେ? ତ କେତେ ହେଲା? ନିଶ୍ଚିତ ମିଶା 80 ହବ। ଚେକ୍ କର, 80 ହଉଛି। ଠିକ ବୁଝିଲ? କଣ କହିଲି ଜାଣିଛ? ଠିକଟା କଣ? ଏଇଟା ତମ ବହିରେ ଅଛି ପିଲେ, ସମାନ୍ତର ପ୍ରଗତି। ତ ଏଇଭଳିଆ ଆମେ ୟାକୁ ସମାଧାନ କରିବା। ତ ଯଦି ଚାରିଟା ସଂଖ୍ୟା ପଚାରେ, ଏଇ ପ୍ରୋସେସରେ କରିବା ନା, ବୁଝିହେଲାନି? ତିନିଟା କଲେ ତା ଧାରା ଅଲଗା ହବ। ତିନିଟା ସଂଖ୍ୟା ଦେଲେ ତା ଧାରାଟା ଅଲଗା ହବ। ଧର ଛଅଟା କହିଲା, ତା ଧାରା ବି ଅଲଗା ଅଛି। ବୁଝିହେଲା? ବୁଝିହେଲା ନା ନାଇଁ? ଏମିତି ଆସିବ ନା ଆସିବନି? ଏବେ ତମ ପାଇଁ ଟାସ୍କ। ତୁମ ପାଇଁ ଟାସ୍କ ହେଲା, ଚାରୋଟି ସଂଖ୍ୟା ସ୍ଥିର କର ଯେଉଁମାନଙ୍କର ସମଷ୍ଟି 60 ହେଇଥିବ। ମତେ କୁହ, ଖାତାରେ କରିକି କୁହ। ଉତ୍ତର କାର ସମାନ ଆସିବନି। ଚାରିଟା ସଂଖ୍ୟା ସ୍ଥିର କର ଯେଉଁମାନଙ୍କର ସମଷ୍ଟି 60 ହୋଇଥିବ। ବୁଝିହେଲା? ଉତ୍ତର କାହାର ମିଶିବନି, ସମସ୍ତଙ୍କର ଭିନ୍ନ ଭିନ୍ନ ଉତ୍ତର ଆସିବ। କହି ଚାଲ। ତ ତମ ପାଇଁ ଟାସ୍କ ହେଲା, ତୁମେ କଣ କରିବ? ଚାରୋଟି ସଂଖ୍ୟା ସ୍ଥିର କରିବ ଯେଉଁମାନଙ୍କର ସମଷ୍ଟି କେତେ ହେଇଥିବ? 60 ହେଇଥିବ। ଏଇ ପ୍ରୋସେସରେ କର ପିଲେ। କୋଶ୍ଚିନ୍ଟା ହେଲା ଏଇଆ, ଚାରୋଟି ସଂଖ୍ୟା ସ୍ଥିର କର ଯେଉଁମାନଙ୍କର ଯୋଗଫଳ 60 ହେବ। ଏଟା କରିକି ମତେ କମେଣ୍ଟ ବକ୍ସରେ କମେଣ୍ଟ ସବୁ ଲେଖିବ, ହେଲା? ଯିଏ ସବୁ ଦେଖିବ ସେ କମେଣ୍ଟ ଲେଖିବ, ଏଇଆ ଉତ୍ତର, ଭିନ୍ନ ଭିନ୍ନ ଉତ୍ତର ଲେଖିବ। ହେଲା, ଷ୍ଟପ୍।